ଭୁବନେଶ୍ୱରରେ ହେବ ବିଶ୍ୱସ୍ତରୀୟ ସ୍ପୋର୍ଟ୍ସ କଂପ୍ଲେକ୍ସ। ଏଥିପାଇଁ ହଜାରେ କୋଟି ଟଙ୍କା ବଜେଟରେ ବ୍ୟବସ୍ଥା କରାଯାଇଛି। କଳିଙ୍ଗ ଷ୍ଟାଡିୟମରେ ଦିନିକିଆ ବିଶ୍ୱ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ ବ୍ରୋଞ୍ଜ ପ୍ରତିଯୋଗିତା ଅବସରରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଗାମୀ ଦିନରେ ପ୍ରତି ବ୍ଲକରେ ଉଚ୍ଚମାନର ଷ୍ଟାଡିୟମ ହେବ। ଏଥିପାଇଁ ଆଗାମୀ 4 ବର୍ଷରେ 4124 କୋଟି ଟଙ୍କା ଖର୍ଚ୍ଚ ହେବ। ଭିତ୍ତିଭୂମି ସୁଦୃଢ଼ କରାଯିବ। ଆଗାମୀ ଦିନରେ ବ୍ରୋଞ୍ଜ ପରେ ଗୋଲ୍ଡ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଆମ ଓଡ଼ିଶାର 14ଟି ବ୍ଲକରେ ବ୍ଲକ ସ୍ତରୀୟ ଉଚ୍ଚସ୍ତର ଷ୍ଟାଣ୍ଡାର୍ଡର ଷ୍ଟାଡିୟମ ନିର୍ମାଣ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ବଜେଟରେ ଅର୍ଥ ପ୍ରାବଧାନ ମଧ୍ୟ କରିଛୁ, ଯେଉଁଥିରେ କି 4124 କୋଟି ଟଙ୍କା ଆଗାମୀ 4 ବର୍ଷ ଭିତରେ ଏ ଅର୍ଥ ଖର୍ଚ୍ଚ କରାଯିବ। ଭୁବନେଶ୍ୱରରେ ଆଉ ଗୋଟିଏ ଆମେ ବହୁତ ବଡ଼ ସ୍ପୋର୍ଟ୍ସ କମ୍ପ୍ଲେକ୍ସ କରିବା ପାଇଁ ଯାଉଛୁ, ଯେଉଁଥିରେ ହଜାରେ କୋଟି ଟଙ୍କାର ବଜେଟରେ ତାର ବ୍ୟବସ୍ଥା କରାଯାଉଛି। ଏହା ବିଶ୍ୱସ୍ତରୀୟ ହେବ। ବ୍ରୋଞ୍ଜ ସ୍ତରର ଆଜି ଏଠି ଆଥଲେଟିକ୍ସର କମ୍ପିଟିସନ୍ ହେଇଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ବ୍ରୋଞ୍ଜ ପରେ ସିଲଭର ହେବା କଥା, ତାପରେ ଗୋଲ୍ଡ ହେବା କଥା ତା ଷ୍ଟାଣ୍ଡାର୍ଡ଼ ଅନୁସାରେ। ମୁଁ ଆଶା କରିବି ଆମେ ଆଉ ସିଲଭରକୁ ନ ଯାଇ କିଭଳି ଭାବରେ ଏକାଥରେ ଗୋଲ୍ଡ ଆଥଲେଟିକ୍ସର କିଭଳି ଭାବରେ ଆମେ ଗ୍ଲୋବାଲ ସ୍ତରକୁ ଯାଇକରି ଆମେ ଆମ ଏଇଠି ଆମେ ଆୟୋଜନ କରିବାର ସୁଯୋଗ ପାଇବୁ। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆମ ସରକାର ଏଥିପାଇଁ ତାର ଆବଶ୍ୟକୀୟ ଯେଉଁ ଯୋଗ୍ୟତା ହାସଲ କରିବା କଥା, ମୁଁ ଭାବୁଛି ନିଶ୍ଚିତ ଭାବରେ ଆମକୁ ସୁଯୋଗ ମିଳିବ।
ଅନେକ ପ୍ରତିଯୋଗୀ ଆସିଛନ୍ତି ଏବଂ ଓଡ଼ିଆ ପ୍ରତିଯୋଗୀମାନେ ଭଲ ପ୍ରଦର୍ଶନ କରିଛନ୍ତି, ଅନିମେଷ କୁଜୁରଙ୍କ ଠାରୁ ଆରମ୍ଭ କରି ଅନ୍ୟମାନଙ୍କ ପର୍ଯ୍ୟନ୍ତ। ତେଣୁ ନିଶ୍ଚିତ ଭାବରେ ଇଏ ଓଡ଼ିଆ କ୍ରୀଡ଼ା ସମାଜକୁ ଗୋଟେ ପ୍ରେରଣା ଯୋଗାଉଛି। ସେମାନେ ଅତି ପାଖରୁ ଆମ ଆଥଲେଟ୍ ମାନେ କୁହନ୍ତୁ କି ଆମର ଯେଉଁ ସ୍ପୋର୍ଟସ୍ ହଷ୍ଟେଲରେ ଥିବା ପିଲାମାନେ କୁହନ୍ତୁ, ସେମାନେ ଅତି ପାଖରୁ ଇଣ୍ଟରନ୍ୟାସନାଲ ଲେଭେଲର ଆଥଲେଟ୍ମାନଙ୍କୁ ଦେଖିବାର ସୁଯୋଗ ମିଳିଛି, ମିଶିବାର ସୁଯୋଗ ମିଳିଛି। ତେଣୁ ଇଏ ନିଶ୍ଚିତ ଭାବରେ ତାଙ୍କ ଜୀବନରେ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ହେଇକି ରହିବ। ଆଗାମୀ ଦିନମାନଙ୍କରେ ୟାର ଉପର ଲେଭେଲକୁ ଆୟୋଜନ କରିବାର ଯୋଗ୍ୟତା ହାସଲ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ନିଶ୍ଚିତ ଭାବରେ ଆମେ ଆଗାମୀ ଦିନମାନଙ୍କରେ ଗୋଲ୍ଡ ହେଉ କି ଡାଇମଣ୍ଡ ହେଉ, ଏହାକୁ ଆୟୋଜନ କରିବାର ଦକ୍ଷତା, କ୍ଷମତା ଓ ସାମର୍ଥ୍ୟ ରଖୁଛୁ।